ନାଲକୋ କୃଷକ ବଜାରଠାରେ ବାବା ଆଖଣ୍ଡଳମଣିଙ୍କ 15ତମ ଜନ୍ମ ବାର୍ଷିକ ମହୋତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ନାଲକୋନଗର କୃଷକ ବଜାରଠାରେ ବାବା ଆଖଣ୍ଡଳମଣିଙ୍କ 15ତମ ଜନ୍ମ ବାର୍ଷିକ ମହୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ପାଳନ ହେଉଥିବା ଏହି ଉତ୍ସବରେ ରବିବାର ଦିନ ଅଙ୍କୁରାରୋପଣ ହୋଇଥିବା ବେଳେ ସୋମବାର ଦିନ ଏକ ବିରାଟ ପଟୁଆରରେ ବାବାଙ୍କ ଲାଗି ବଜାର ପରିକ୍ରମା କରି କଳସ ଯାତ୍ରା ଦ୍ୱାରା ଜଳ ଅଣାଯାଇଥିଲା। ଏହାପରେ ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ଅଭିଷେକ, ଯଜ୍ଞ ମଣ୍ଡପ ସ୍ଥାପନ, ଯଜ୍ଞ ଆରମ୍ଭ କରାଯାଇଥିଲା। ଏହି ଯଜ୍ଞରେ ମୁଖ୍ୟ ପୁରୋଧା ଭାବରେ ପୁରୀ ଜଗତସିଂହପୁରର ଗୋବିନ୍ଦ ଚନ୍ଦ୍ର ପଣ୍ଡା ଓ ସାଥୀ ପଣ୍ଡିତଙ୍କ ସହ ଯଜ୍ଞ କାର୍ଯ୍ୟ ହୋଇଥିଲା। କର୍ତ୍ତା ଭାବରେ ରାକେଶ କୁମାର ବେହେରା ଓ ତାଙ୍କ ଧର୍ମପତ୍ନୀ ଦୀପ୍ତିମୟୀ ବେହେରା ଯଜ୍ଞରେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କୃଷକ ବଜାର ସଭାପତି ସଞ୍ଜୟ କୁମାର ବେହେରା, ସମ୍ପାଦକ ବିଷ୍ଣୁ ପ୍ରସାଦ ପଣ୍ଡା, ଉପସଭାପତି ନବକିଶୋର ପରିଡ଼ା, ସହ ସମ୍ପାଦକ ହୃଷିକେଶ ସାହୁ, ଉପଦେଷ୍ଟା ରାଜକିଶୋର ନାୟକ ଓ ଆର୍ତ୍ତତ୍ରାଣ ପରିଡ଼ା ଓ କୋଷାଧ୍ୟକ୍ଷ ନୀଳମଣି ସ୍ୱାଇଁ ଯଜ୍ଞ କାର୍ଯ୍ୟରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ।
ଆମର ଏଇ ଆଜି 15ତମ ବାର୍ଷିକ ଉତ୍ସବ ମୋର ମହାଯଜ୍ଞ ଧୁମଧାମରେ ପାଳନ କରାଯାଇଛି। ଗଲାକାଲି ଆମର ପ୍ରାୟ 50-51 କଳସ ଯାତ୍ରୀଙ୍କ ସହ କଳସ ଯାତ୍ରୀ କଳସ ଧରି ଆମର ଯଜ୍ଞ ଆରମ୍ଭ କରାଯାଇଥିଲା। ଆଜି ଆମର ପୂର୍ଣ୍ଣାହୁତି 7:30 ମଧ୍ୟରେ ହେଇଯାଇଅଛି। ତାପରେ ଆମର ପ୍ରସାଦ ସେବନ ପାଇଁ ଏ ବର୍ଷ ପ୍ରାୟ 2000 2500 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମର ପରେ ପୂର୍ଣ୍ଣାହୁତି ପରେ ଆମର ଗୋଟେ ଭଜନ ସମାରୋହ ଅଛି।
ସନ୍ଧ୍ୟା ସମୟରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଯଜ୍ଞ ପୂର୍ଣ୍ଣାହୁତି ହେବା ସହିତ ଶେଷରେ ଓଡ଼ିଶା ସରକାରଙ୍କ ସୌଜନ୍ୟରୁ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଜଗବନ୍ଧୁ ମୁଦୁଲି ଭୁବନେଶ୍ୱରଙ୍କ ଦ୍ୱାରା ଭଜନ ସମାରୋହ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ବଜାର ସହିତ ଆଖପାଖର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେବା ସହିତ ବହୁ ଭକ୍ତ ସାମିଲ ହୋଇଥିଲେ।
ଯେତେବେଳେ ଯାଇଥିଲା ପ୍ରଥମ କର୍ତ୍ତା ହେବେ ବୋଲି, ଆପଣଙ୍କୁ ନିୟୋଜିତ କରିବେ ବୋଲି, ମୁଁ ବହୁତ ଖୁସି ହେଇଥିଲି। ପ୍ରଭୁ ମୋ ମାନେ ମୋତେ ଆଶୀର୍ବାଦ ଦେଇଛନ୍ତି ଏଇ କର୍ମ ତୁଲେଇବା ପାଇଁ ଏବଂ ମୁଁ ଆଜି ବହୁତ ଖୁସି।
ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ କର୍ତ୍ତି ହୋଇ ବସିପାରିଲି।
ଆମ୍ଭେମାନେ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀରେ ସଂକୀର୍ତ୍ତନ କାଲି ହୋଇଥିଲା। ବର୍ତ୍ତମାନ ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ହେବ।
Bureau report, ATV Angul.